ନୂଆପଡ଼ା ଜିଲ୍ଲାରେ ଜବତ ହୋଇଛି କରେକ୍ସ ସିରପ୍। ନୂଆପଡ଼ା ଜିଲ୍ଲା ଖରିଆର ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଖରିଆର କୋମନା ରାସ୍ତା ବରଗାଁ ଛକଠାରେ ଜଣେ ଯୁବକ ଗୋଟିଏ କାର୍ଟନ କୋରେକ୍ସ ବୋତଲ ଧରି ବସ୍କୁ ଅପେକ୍ଷା କରି ରହିଥିବା ବେଳେ ଅବକାରୀ ବିଭାଗ ସନ୍ଦେହ କରି ତାକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ତାଙ୍କଠାରୁ 100 ବୋତଲ କଫ ସିରପ୍ ଜବତ କରାଯାଇଥିଲା, ଯାହା ଆନୁମାନିକ ମୂଲ୍ୟ 15,000 ଟଙ୍କା ବୋଲି ଖରିଆର ଅବକାରୀ ଅଧିକାରୀ ଡମ୍ବୁରୁଧର ହରିଜନ ପ୍ରକାଶ କରିଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖରିଆର ଥାନା ବରଗାଁର ଲୋନା ପଣ୍ଡା।
ସାର୍, ଆମେ ବରଗାଁ ଏରିଆ ପେଟ୍ରୋଲିଂ କରୁଥିଲୁ ଆଜ୍ଞା। ତ ଜଣେ ଲୋକ ବରଗାଁ ଛକ ପାଖରେ ଗୋଟେ କାର୍ଟୁନରେ ଧରି ଠିଆ ହେଇଥିଲା, ରଖିକି ଠିଆ ହେଇଥିଲା। ଆମକୁ ସନ୍ଦେହ ଲାଗିଲା। ଚେକ୍ କଲା ପରେ ଦେଖୁ ଯେ କୋଡ଼ିନ୍ଟା। ସେ କୋଡ଼ିନ୍ ହେଲା ପରେ ଆମେ ତାକୁ ଚେକ୍ କଲୁ। ସେ ଆପଣଙ୍କର ବକ୍ସକୁ ଚେକ୍ କଲା ପରେ କୋଡ଼ିନ୍ ଅଛି। କୋଡ଼ିନ୍ ଚେକ୍ କଲୁ, ତାପରେ ଗଣିଲା ପରେ 100ଟା ଖଣ୍ଡେ ହେଲା ସାର୍। ତାର ମୂଲ୍ୟ ହେଉଛି 149। ତାର ରେଟ୍ଟା ଟୋଟାଲ୍ 14,900 ଟଙ୍କା ତାର ମାଲ ଜବ୍ତି ହେଇଛି ଆଜ୍ଞା।
କେତେ ବୋତଲ ଧରୁ?
କେତେ ଆଉ କ'ଣ ସବୁ ଡିଟେଲ୍?
ସେଟା ପ୍ରଥମେ ତାକୁ ଆରେଷ୍ଟ କରାହେଇଛି ଆଜ୍ଞା। ପ୍ରଥମେ କାଗଜପତ୍ର ଏବେ ଚାଲିଛି, ତାପରେ ତାକୁ ଫରୱାର୍ଡ଼ କର୍ମୁ ଆମେ ସେକ୍ସନ୍ ଜଜ୍ କୋର୍ଟରେ ଆଉ।
କେସ୍ ନମ୍ବର 102/22ରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଖରିଆର ଅବକାରୀ ଅଧିକାରୀ ଡମ୍ବରୁଧର ହାରପାଲ। ନୂଆପଡ଼ାରୁ କୁମାରମଣିଙ୍କ ସହିତ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।